ତ ଦେଖନ୍ତୁ, ମେସିନ୍ ଚାଲୁ ହେଇଗଲା ଏବଂ ପାମ୍ପଡ଼ ତିଆରି ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ସାଇଜ୍ର ପାମ୍ପଡ଼ ଏଠି ତିଆରି ହେଉଛି, ଆମେ ଦେଖିବାକୁ ଚାହିଁବା। ଜୁମ୍ ଆଉଟ୍ କର। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମେସିନ୍ ରହୁଛି, ଏଇଟା ହେଉଛି ଦର୍ଶକ ବନ୍ଧୁ ପାମ୍ପଡ଼ ମେକିଂ ମେସିନ୍। ଆପଣମାନେ ଏହି ମେସିନ୍କୁ ବ୍ୟବହାର କରି ପାମ୍ପଡ଼ ତିଆରି କରିପାରିବେ। ଏହି ମେସିନ୍ଟି ହେଉଛି ପାମ୍ପଡ଼ ମେକିଂ ମେସିନ୍। ତ ଏଇଟା ଗୋଟେ ମେସିନ୍ ଆମେ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ପୂର୍ବରୁ ଆପଣମାନେ ହାତରେ ଚକଟୁଥିଲେ କିମ୍ବା ମିକ୍ସଚର ମେସିନ୍ରେ ପକାଉଥିଲେ, ଗୁଳା ବାହାରି ଏସବୁ ପ୍ରୋବ୍ଲେମ୍ ହେଉଥିଲା। ଏଇ ଯେଉଁ ମେସିନ୍ ମାର୍କେଟକୁ ପଳେଇ ଆସିଛି, ଏଠି ଫୁଲି ଅଟୋମେଟିକ୍ ଭାବରେ ଆପଣ କେବଳ ମେଟେରିଆଲ ଢାଳିବାର ଅଛି। ଏ ମେସିନ୍ଟି ଅଟୋମେଟିକ୍ ଭାବେ ତାର ଗୁଳା ପ୍ରସ୍ତୁତ କରିବ, ତାକୁ ମିକ୍ସ କରିବ, ପୁରା ଆଉଟପୁଟ୍ ବାହାର କରିବ। ଯେତେବେଳେ ଆପଣଙ୍କର ଆଉଟପୁଟ୍ଟି ବାହାରିଯିବ, ସେ ମେସିନ୍କୁ ଆପଣ ଯିବେ ଏବଂ ଏହି ମେସିନ୍ରେ ଆପଣ ତିଆରି କରିପାରିବେ ପାମ୍ପଡ଼। ତ ବର୍ତ୍ତମାନ ଚାଲନ୍ତୁ, ଏଇ ବିଜନେସଟି ଆରମ୍ଭ କରିବା ପୂର୍ବରୁ ଜାଣି ରଖିବା ଏଇ ମେସିନ୍ କେଉଁ କମ୍ପାନୀ ଦେଉଛି। କମ୍ପାନୀ ନାଁ ଆମେ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ଆପଣମାନେ ଜାଣିଥିବେ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପୂର୍ବରୁ ଅଗରବତୀ ବିଜନେସ୍ କରିବା ଲୋକମାନଙ୍କୁ ଅଗରବତୀ ମେସିନ୍ ଯୋଗାଇ ଅନେକ ଲୋକଙ୍କୁ ସଫଳ କରାଇଛନ୍ତି ବ୍ୟବସାୟୀ। ଅଗରବତୀ, ପେପର ପ୍ଲେଟ୍ ଏବଂ ଭଲ ଭଲ ମେସିନ୍ ବାଇବ୍ୟାକ୍ ସର୍ଭିସ୍ ଦେଇଥିଲେ। ତ ବର୍ତ୍ତମାନ ତାଙ୍କର ପାମ୍ପଡ଼ ମେସିନ୍ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି। କେମିତି ଲୋକମାନେ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ ନେଇକି ଆସିଛନ୍ତି ପାମ୍ପଡ଼ ମେସିନ୍ର ଏଇ ଦୁଇଟି ମଡ଼େଲ। ଆକୁ ମିଶାଇକି ଆପଣ ନେଇକି ଗୋଟେ ପାମ୍ପଡ଼ର ବିଜନେସ୍ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଏଇ ମେସିନ୍କୁ ବ୍ୟବହାର କରୁଛନ୍ତି, ଏଇ ମେସିନ୍ ଦ୍ୱାରା ଏର କାମ କ'ଣ, ଏ ମେସିନ୍ର କାମ କ'ଣ, ଆମେ ପ୍ରାକ୍ଟିକାଲ ଦେଖିବା। ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଦେଖେଇବା କେମିତି ପାମ୍ପଡ଼ ତିଆରି ହେଉଛି। ତ ପାମ୍ପଡ଼ ତିଆରି କରିବାର ମୁଖ୍ୟ ର ମେଟେରିଆଲ ହେଉଛି ବେସନ। ତ ଭାଇ, ଆମେ କେମିତି ପ୍ରଥମେ ତିଆରି କରିବା, ଆମେ ଦେଖାନ୍ତୁ ଟିକେ।
ଏ ରେସିଓ ରହୁଛି, ବେସନ ଆପଣ ଗୋଟେ କିଲୋରେ 50 ଗ୍ରାମ ଅଏଲ ଲାଗିବ।
ଅଏଲ୍ ଲାଗିବ।
ହଁ।
ତାପରେ ଏଥିରେ ପକେଇବାକୁ ପଡ଼ିବ।
ତାପରେ ପକେଇବାକୁ ପଡ଼ିବ।
ତ ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମେସିନରେ ବେସନ ଆମେ ପ୍ରାକ୍ଟିକାଲ ଦେଖାଉଛେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଥିରେ ବେସନ ପଡ଼ିଗଲା। ଆଚ୍ଛା ଭାଇ, ଏଥିରେ କେତେ ବର୍ତ୍ତମାନ ବେସନ ପଡ଼ିଲା?
ଏଠି ଆମର 15 କିଲୋ ପର୍ଯ୍ୟନ୍ତ ହେଇପାରିବ।
15 କିଲୋ ସପୋର୍ଟ ନେବ ଇଏ?
ସପୋର୍ଟ ନେଇପାରିବ।
କିନ୍ତୁ ବର୍ତ୍ତମାନ ଆମେ ଟ୍ରାଏଲ ପାଇଁ କମ ଦେଖେଇଛୁ।
3 କିଲୋ ନେଇଛେ ଆମେ।
3 କିଲୋ। 3 କିଲୋ ତେଲ କେତେ ପଡ଼ିବ?
ତେଲ ସେଥିରେ 150 ଗ୍ରାମ ପଡ଼ିବ, ମାନେ କିଲୋ ପଛା।
ଦେଖନ୍ତୁ, ତେଲ ଏଠି। ତ ତେଲ ବର୍ତ୍ତମାନ ଏଥିରେ ପକାଯିବ। ତାର ଭାଗ ମାପ ଆପଣ ଯେତେବେଳେ ମେସିନ୍ କିଣିବେ, ସେତେବେଳେ ଆପଣଙ୍କୁ ଏ ଫର୍ମୁଲା କହିଦେବେ କେମିତି କ'ଣ ତିଆରି ହେଉଛି। ପକାନ୍ତୁ। ଦେଖନ୍ତୁ, ବେସନରେ ବର୍ତ୍ତମାନ ତେଲ ପଡ଼ିଗଲା। ଏହା ବ୍ୟତୀତ ଆପଣ ଚାହିଁଲେ ଏଥିରେ ଲୁଣ, ମସଲା ଏସବୁ ଭେରାଇଟି ଅଲଗା ଯାହା ଚାହିଁବେ କିମ୍ବା ରାଶି ଏସବୁ ପକାଇ ପାରିବେ। କିନ୍ତୁ ଆମେ ଯେହେତୁ ଏଟା ଡମି ଦେଖାଉଛେ, ଆମେ ଏତେ ଜିନିଷ ପକାଉନୁ ଏଠି। ତ ସୋଢ଼ା ମଧ୍ୟ ଏଥିରେ ପଡ଼ିବ। ତ ବର୍ତ୍ତମାନ ମେସିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଅନ୍ ହେବ ଏବଂ ୟାକୁ ମିକ୍ସ କରାଯିବ। ଆଚ୍ଛା, ଇଏ କେତେ ସମୟ ମିକ୍ସ ହେବ?
ସେ ପୁରା ବ୍ଲେଣ୍ଡିଂ ହେଇଯିବ, ପୁରା ରେଡି ହେଇଯିବ। ୟା ପରେ ପାଣି ପଡ଼ିବ ତାର।
ପାଣି ପଡ଼ିବ ନା?
ହଁ।
ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଚାଲୁ ହେଇଗଲା ଏବଂ ଏଥିରେ ପାଣି ପକାଯିବ ଆଉ ଟିକେ ପରେ।
ଏଟା ପୁରା ତେଲ ସହିତ ଯେତେବେଳେ ମିକ୍ସିଂ ହେଇଯିବ, ତାପରେ ପାଣି ପଡ଼ିବ।
ହଉ, ଚଳିବ। ତ ବର୍ତ୍ତମାନ ତେଲ ମିକ୍ସ ହେଇଗଲା ବେସନ ସହିତ, ପାଣି ଦିଆଯିବ।
ପାଣି ଦିଆଯିବ।
ଦେଖନ୍ତୁ, ପାଣି ପକାନ୍ତୁ। ପାଣି କେତେ ଗ୍ରାମ ପଡ଼ିଲା?
ପାଣି ଏଟା 960 ଗ୍ରାମ ପଡ଼ିବ।
960 ଗ୍ରାମ। ଦେଖନ୍ତୁ, ବର୍ତ୍ତମାନ ପାଣି ପକା ହେଲା ପରେ ମିକ୍ସ କରାଯିବ ପୁନର୍ବାର। ହଁ। ଦେଖନ୍ତୁ, ବର୍ତ୍ତମାନ ବେସନ ଅଏଲ ମିକ୍ସ ହେଇଗଲା। ତ ଆ ପରେ କ'ଣ ପ୍ରୋସେସ୍ ରହୁଛି?
ଏବେ ଏଇଠୁ ଯାହା ଏବେ ଅଛି, ତାକୁ କାଢ଼ିକି ଏଥିରେ ପୁରେଇବାକୁ ପଡ଼ିବ।
ଦେଖନ୍ତୁ, ତା ଦେହରେ ପୁରେଇବା ଦ୍ୱାରା କ'ଣ ସେଠି ହେବ ଏଥିରେ?
ଗୋଟେ ସିଟ୍ ବାହାରିବ।
ସିଟ୍ ବାହାରିବ। ପୁରାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ସରିଲା ଏବଂ ଏଇ ଯେଉଁ ମେଟେରିଆଲଟା ରହିଲା, ମିକ୍ସିଂ ମେଟେରିଆଲଟା, ଆକୁ ଅପୋଜିଟ୍ ଏଇ ଗୋଟେ ମେସିନ୍, ଅଲଗା ମେସିନ୍ ନାହିଁ, ସେଇ ମେସିନ୍ ଭର୍ତ୍ତି କଲେ ଏ ସିଟ୍ ବାହାରିବ। ପୂର୍ବରୁ ଯେଉଁ ମେସିନ୍ ରହୁଥିଲା, ଆପଣମାନେ ସିଟ୍ ନିଜେ ତିଆରି କରୁଥିଲେ, କିନ୍ତୁ ଏ ମେସିନ୍ରେ ଆଉ ଆପଣମାନଙ୍କୁ ଅଲଗା ଜାଗାରେ ସିଟ୍ କରିବାକୁ ପଡ଼ିବ ନା, ଏଇ ମେସିନ୍ ହିଁ ନିଜେ ସିଟ୍ ତିଆରି କରିବ।
ଆକୁ ବାହାରି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆଧାରେ ରଖା ହେଇଗଲା ମେଟେରିଆଲଟା, ସିଟ୍ ବାହାରିବ, ଏଇ ଏପଟରେ ହିଁ ସିଟ୍ ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିକ୍ସଟା ଆମେ ଉପର ବାଟେ ରଖିଲା ପରେ ଏଇପଟରେ ବାହାରୁଛି ତାର ସିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଟ୍ ବାହାରୁଛି ଏବଂ ଏଇ ସିଟ୍ରୁ ଆମେମାନେ ତିଆରି କରିବା ପାମ୍ପଡ଼। ଆଚ୍ଛା, ଏଥିରେ ଯେଉଁ ଛିଞ୍ଚା ଯାଉଛି, ଏଇଟା କ'ଣ ମେଟେରିଆଲଟା?
ଅଟା, ଚାଉଳ ଗୁଣ୍ଡ।
ଏଇଟା ହେଉଛି ଚାଉଳ ଗୁଣ୍ଡ।
ଆକୁ ଛିଞ୍ଚିବା ଦ୍ୱାରା କ'ଣ ବେନିଫିଟ୍ ହେଇଥାଏ?
ଏଇଟା ଯେଉଁ ଆମର ରହିଲା ବେସନ ଯେଉଁ ଆମର ତିଆରି ହେଇଛି, ସେଇଟା ନ ଲାଖିକି ରହିବ। ଏ ଯେଉଁ ବେଲ୍ଟ ରହୁଛି, ତା ଦେହରେ ନ ଲାଖିବା ପାଇଁ।
ନ ଲାଗି ରହିବ। ତ ଦେଖନ୍ତୁ, ମେସିନ୍ ଚାଲୁ ହେଇଗଲା ଏବଂ ପାମ୍ପଡ଼ ତିଆରି ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ସାଇଜର ପାମ୍ପଡ଼ ଏଠି ତିଆରି ହେଉଛି, ଆମେ ଦେଖିବାକୁ ଚାହିଁବା। ଜୁମ୍ ଆଉଟ୍ କର। ତ ଆପଣମାନେ ତ ଦେଖିଲେ ଏଇ ଯେଉଁ ମେସିନ୍କୁ ବ୍ୟବହାର କରି ଆମେ ପାମ୍ପଡ଼ କେମିତି ତିଆରି କଲୁ। ବର୍ତ୍ତମାନ ମ୍ୟାଗଜିନ୍ ଇଞ୍ଜିନିୟର ସାର୍ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମେ ଆପଣଙ୍କର ଯେଉଁ 2025 ମସିହାରେ ନୂଆ ପାମ୍ପଡ଼ ମେସିନ୍ ଆସିଛି, ନୂଆ ମିକ୍ସଚର ମେସିନ୍ ଆସିଛି, ସିଟ୍ ତିଆରି କରିବା ମେସିନ୍ ଆସିଛି, ତ ଏଇ ମେସିନ୍ ବିଷୟରେ କିଛି କୁହନ୍ତୁ।
ଏ ମେସିନରେ କ'ଣ କି ସାର୍, ଆପଣ ପ୍ରଥମ ଥର ଯେଉଁ ଆମେ କଥା ହେଇଥିଲେ, ଆପଣ ବି ଦେଖିଥିବେ, ଏଇଟା ଯେଉଁ କଟିଂ ମେସିନ୍ ଆସୁଛି, ଓନ୍ଲି ପାପଡ଼ଟାକୁ କଟିଂ କରିପାରିବ। ବଟ୍ ତାର ଯେଉଁ ସିଟ୍ଟା ଦରକାର, ଆମେ ଯେଉଁ ଏଠି ଦେଲା ପରେ ସେ ଯେଉଁ ପାମ୍ପଡ଼ଟା କାଟିବ, ସେଟାକୁ ବନେଇବା ପାଇଁ ଲୋକଙ୍କୁ ଡିଫିକଲ୍ଟ ହେଉଥିଲା। ତ ତାର ବି ଗୋଟେ ମେସିନ୍ ଆସିଯାଉଛି, ଯେଉଁଥିରେ କି ଆପଣ ବେସନଟାକୁ ଏକାଥରେ ମିକ୍ସ କରିବା, ତାପରେ ଆମେ ସେଇ ମସଲାଟାକୁ ଏଠି ଦେଲା ପରେ ସେ ସିଟ୍ଟା ଅଲମୋଷ୍ଟ କରିକି ବାହାର କରିବ, ଅଟୋମେଟିକ୍ କରିକି ବାହାର କରିବ।
ପୂର୍ବ ମେସିନ୍ ସିଟ୍ ଏ ଅଟୋମେଟିକ୍ କରିକି ବାହାର କରୁଛି।
ଦେନ୍ ଆମେ ମେସିନ୍ ଦେଲା ପରେ ସେ ପାମ୍ପଡ଼ କଟିକି ବାହାର କରିବ।
ଆଚ୍ଛା ସାର୍, ଏଇ ଯେଉଁ ଦୁଇଟା ମେସିନ୍ ରହୁଛି, ଆର ୱାରେଣ୍ଟି କେତେ ଦିନ ରହୁଛି ମେସିନ୍?
ପ୍ରତ୍ୟେକ ମେସିନାରୀ ଆଇଟମ୍ ମାନେ ସାର୍ 1 ଇୟର କମ୍ପାନୀ ୱାରେଣ୍ଟି ଦେଉଛି।
1 ଇୟର କମ୍ପାନୀ ୱାରେଣ୍ଟି ରହୁଛି,
1 ଇୟର ପର୍ଯ୍ୟନ୍ତ ଫ୍ରି ରହୁଛି ସର୍ଭିସ୍ ସାର୍। 1 ଇୟର ପରେ ସେଟା ପେଡ୍ ସର୍ଭିସରେ କାଉଣ୍ଟ।
ପେଡ୍ ସର୍ଭିସ୍ ରହୁଛି। ଆଚ୍ଛା, ପାମ୍ପଡ଼ ମେସିନ୍ର ଆପଣଙ୍କ ଘରେ ଏଇ ଗୋଟେ ମଡେଲ ରହୁଛି ନା ଅଲଗା ମଡେଲ ମଧ୍ୟ ରହୁଛି?
ପାମ୍ପଡ଼ ମେସିନ୍ର ବେସିକାଲି ଦେଖିଲେ ସାର୍, ଷ୍ଟ୍ରକ୍ଚର ଏଇ ସମାନ ହିଁ ରୁହେ। ଯେତେ ଅଲଗା ପ୍ରକାର ମେସିନ୍ ହବ, ଅଲମୋଷ୍ଟ ଷ୍ଟ୍ରକ୍ଚର 90% ଏ ଆକୁରେସି ଏ ରହିବ। ବାକି ତାର ଯୋଉ ରୋଲର ରହେ, ଏଇ ଯୋଉ ରୋଲରଟା ରହିଲା, ଏଇ ରୋଲରକୁ ଚେଞ୍ଜ କରାଯାଏ।
ତ ସାଇଜ୍ ଯେତେବେଳେ ଆମେ ବଢ଼େଇବା କମେଇବା, ଏ ରୋଲରଟା ଚେଞ୍ଜ କରାଯିବ।
ଆଜ୍ଞା, ସେଟାକୁ ଚେଞ୍ଜ କରାଯାଏ।
ତ ରୋଲରଟା ଦେଖିବାକୁ ଚାହିଁବା, ଦେଖନ୍ତୁ ଏଇ ଯେଉଁ ରୋଲରଟା ଆପଣ ଚେଞ୍ଜ କଲେ ପାମ୍ପଡ଼ର ସାଇଜ୍ ଛୋଟ ବଡ଼ ଆପଣ କରିପାରିବେ। ଆର ମିନିମମ୍ ଛୋଟ କେତେ ରହିବ, ବଡ଼ କେତେ ରହିବ ଏଥିରେ ସପୋର୍ଟ?
ଛୋଟ ମିନିମମ୍ ହେଲେ ସାର୍, ଆମର 2 ଇଞ୍ଚିଆ ପାମ୍ପଡ଼ ଯୋଉ ଅଛି, କଏନ୍ ପାମ୍ପଡ଼ ଯୋଉ କହୁଛନ୍ତି, ସେଇଠୁ ଆରମ୍ଭ କରିକି 8 ଇଞ୍ଚ ପାମ୍ପଡ଼ ପର୍ଯ୍ୟନ୍ତ ଅଛି।
8 ଇଞ୍ଚ ପାମ୍ପଡ଼ ମଧ୍ୟ ଏଇ ମେସିନ୍ରେ ଗୋଟେ ମେସିନ୍ରେ ହେଇପାରିବ।
ଗୋଟେ ମେସିନ୍ ହେଇପାରିବ
ତ ଆପଣମାନେ ଭିଜିଟ୍ କରିପାରିବେ। ସାର୍, ଏଠିକାର ଆଡ୍ରେସ୍ କହି ରଖନ୍ତୁ।
ସାର୍। ଆମ ଅଫିସଟା ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ ସାର୍। ଫାୟାର ଷ୍ଟେସନ ଛକରୁ ଜଷ୍ଟ 200 ମିଟର ସମ୍ ହସ୍ପିଟାଲ ରୋଡରେ, 3 ମହଲା କାଚ ବିଲ୍ଡିଂ, ପ୍ଲଟ୍ ନମ୍ବର M64 sir.
ଆଜ୍ଞା।
Google ମ୍ୟାପ୍ରେ ବି ଆପଣଙ୍କ ଆଡ୍ରେସ୍ ମାରିଲେ ବି ପ୍ରପର ଲୋକେସନ ଦେଖେଇ ଦେଉଛି, ପ୍ରପର ଲୋକେସନ ବି ଆସିପାରିବେ।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ଆମେ କଣ୍ଟାକ୍ଟ ନମ୍ବର ଦେଇଦେଇଛୁ ମ୍ୟାଗଜିନ୍ ଇଞ୍ଜିନିୟରିଂର, ଆପଣମାନେ ଫୋନ୍ କରନ୍ତୁ, ପାମ୍ପଡ଼ ମେସିନ୍ ବିଷୟରେ ଇନକ୍ୱାରି କରନ୍ତୁ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ଆପଣ ଭିଜିଟ୍ କରନ୍ତୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ଏବଂ ନେଇଯାଆନ୍ତୁ ପାମ୍ପଡ଼ ମେସିନ୍, ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।